ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଅଭିଯୋଗ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ ଥାନାରେ ଏତଲା। ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଛଣଗିରିରେ ସାଂସଦ ପ୍ରାର୍ଥୀଙ୍କ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏହି ସମୟରେ ଗ୍ରାମବାସୀଙ୍କ ସହ ପ୍ରଶାନ୍ତ ଜଗଦେବ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ କଏଦ କରୁଥିବା ବେଳେ ଜଣେ ସାମ୍ବାଦିକଙ୍କୁ ଧମକ ଦେବା ସହ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଜଙ୍କିଆ ଥାନାରେ ଏତଲା ଦିଆଯାଇଛି। ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ ଦାସ। ତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଫର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଯେତେବେଳେ ପ୍ରାର୍ଥୀ ଘୋଷଣା ସରିଛି, ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଛି, ଏହାରି ଭିତରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଏକ ଅଭିଯୋଗ ଆସିଛି, ଯେତେବେଳେ ଏକ କାର୍ଯ୍ୟରତ ସାମ୍ବାଦିକଙ୍କୁ ସେ ଆକ୍ରମଣ କରିଛନ୍ତି ଆଉ ଏନେଇ ଥାନାରେ ଏତଲା ମଧ୍ୟ ହୋଇଛି। ତେବେ ଏହି ସମୟରେ ଗ୍ରାମବାସୀଙ୍କ ସହ ପ୍ରଶାନ୍ତ ଜଗଦେବ ହାତାହାତି ହୋଇଥିବା ବେଳେ ଏ ତମାମ ଦୃଶ୍ୟକୁ ଜଣେ ସାମ୍ବାଦିକ ମୋବାଇଲରେ କଏଦ କରୁଥିଲେ ଆଉ ଏଥିରେ ରାଗି ଯାଇ ପ୍ରଶାନ୍ତ ଜଗଦେବ ତାଙ୍କ ହାତରୁ ଫୋନ୍ ଛଡ଼ାଇ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଆପଣମାନେ ସେହି ସମୟରେ ଦୃଶ୍ୟ ଦେଖିପାରୁଛନ୍ତି। ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଛନ୍ତି ଆମ ସହିତ। ରମେଶ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ପ୍ରଶାନ୍ତ ଜଗଦେବ ଗ୍ରାମବାସୀଙ୍କ ସହିତ ମୁହାଁମୁହିଁ ହେଉଛନ୍ତି, ଗୋଟିଏ ପ୍ରକାର ବିରୋଧ ଦେଖିବାକୁ ମିଳୁଛି ପ୍ରଚାର ପ୍ରସାର ସମୟରେ, କ'ଣ ହୋଇଥିଲା ଘଟଣା, ପୁରା ଘଟଣାଟି କ'ଣ ରହିଛି ରମେଶ?
ଦେଖନ୍ତୁ ଲିପି, ଯାହା ଆମେ ଚିତ୍ର ଦେଖୁଛେ ଏବଂ ଯାହା ମଧ୍ୟ ସ୍ପଷ୍ଟତା ଅଛି ଯେ ଆଜି ଛଣଗିରି ଯୋଉ ରହିଛି, ଟାଙ୍ଗି ଜଙ୍କିଆ ଥାନା ଛଣଗିରିରେ ମ୍ୟାଡାମ ଅପରାଜିତାଙ୍କର ବା ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ, ତାଙ୍କର ଆଜି ଗୋଟେ ପ୍ରଚାର କାର୍ଯ୍ୟକ୍ରମ ଥିଲା, ଘର ଜନସମ୍ପର୍କ ଯାତ୍ରା ଥିଲା, ଯେଉଁଥିରେ କି ପ୍ରଶାନ୍ତ ଜଗଦେବ ଯେ ଚିଲିକା ବିଧାୟକ, ଯିଏ ବର୍ତ୍ତମାନ ବିଜେପିର ମଧ୍ୟ ନେତା ଅଛନ୍ତି, ସେଥିରେ ସାମିଲ ହୋଇଥିଲେ। ଏବଂ ଏ ସମୟରେ ମଧ୍ୟ କିଛି ବିଜେପି କର୍ମୀଙ୍କର ଅସନ୍ତୁଷ୍ଟି ଦେଖିବା ପାଇଁ ମିଳିଥିଲା ଏବଂ ସେମାନଙ୍କର ଯୋଉ ବିଦ୍ରୋହଟା ଦେଖିବା ପାଇଁ ମିଳିଥିଲା ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାନ୍ତ ଜଗଦେବ ତାଙ୍କ ପାଖକୁ ଯାଇଥିଲେ ଏବଂ ସେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ ଏବଂ ଏ ସମୟରେ ମଧ୍ୟ କିଛି ଯୁକ୍ତିତର୍କ ହେଇଥିବାର ସୂଚନା ମିଳିଥିଲା। ଏବଂ ୟାକୁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ତାକୁ ଯେତେବେଳେ ମୋବାଇଲ ମାଧ୍ୟମରେ ଭିଡିଓ ଉତ୍ତୋଳନ କରୁଥିଲେ, ୟାକୁ ପ୍ରତିରୋଧ କରିଥିଲେ ବିଧାୟକ ଏବଂ ତାଙ୍କର ମୋବାଇଲଟିକୁ ଛଡେଇ ନେଇଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କିଛି ଯୁକ୍ତିତର୍କ ହେଇଥିବାର ମଧ୍ୟ ସୂଚନା ମିଳିଥିଲା। ଏବଂ ଯାହାକୁ ନେଇ ତାଙ୍କର ଯୋଉମାନେ ଲୋକ ଥିଲେ ତାଙ୍କୁ ମଧ୍ୟ ପ୍ରଶାନ୍ତ ଜଗଦେବକୁ ସେ ଜାଗାରୁ ମଧ୍ୟ ସେଠୁ ଅଡେଇ ଦେଇଥିଲେ, କିଭଳି ଭାବରେ ଏଇ ଯୁକ୍ତିତର୍କ ନ ବଢୁ। ଏବଂ ଅନ୍ୟପଟରେ ଯୋଉ ରହିଛନ୍ତି ଯୋଉମାନେ, ଯୋଉ ଗାଁ ଲୋକମାନେ ଯୁକ୍ତିତର୍କ କରୁଥିଲେ, ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା ଏବଂ ତାଙ୍କର ଯୋଉ ଲୋକ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ବାରଣ କରୁଥିଲେ। ତେଣୁ ଏଇ ଯୋଉ ଯୁକ୍ତିତର୍କକୁ ନେଇ ଯୋଉ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଯୋଉ ମୋବାଇଲକୁ ଛଡେଇକି ନେବାର ଯୋଉ କୁ ନେଇ ଆଜି ଜଙ୍କିଆ ଥାନାରେ ମଧ୍ୟ ଏଇ କର୍ତ୍ତବ୍ୟରତ ସାମ୍ବାଦିକ ମାନଙ୍କ ପକ୍ଷରୁ ମଧ୍ୟ ଗୋଟେ ଏଫଆଇଆର କରାଯାଇଛି ଏବଂ ୟାକୁ ନେଇ ମଧ୍ୟ ଏକ କେସ୍ ରୁଜୁ କରାଯାଇଛି। 131 ନମ୍ବର ଏକ କେସ୍ ରୁଜୁ କରାଯାଇଥିବା ଏସଡିପିଓ ସୂଚନା ଦେଇଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସର ବର୍ତ୍ତମାନ ଏହାକୁ ନେଇ ଅଧିକ ତଦନ୍ତ କରୁଛନ୍ତି। ତେବେ ଘଟଣା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏବଂ କେଉଁ ଘଟଣାକୁ ନେଇକି ବା କଣ କଣ ପାଇଁ ଯୁକ୍ତିତର୍କ ପ୍ରଥମେ ଆରମ୍ଭ ହେଲା ବା କଣ ଘଟଣା ଘଟିଲା, ତାପରେ ହିଁ ସ୍ପଷ୍ଟ ହେବ।
ନିହାତି ରୂପେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କେଉଁ କାରଣ ପାଇଁ ହାତାହାତି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।